ସିଧା ଏଇଠି ନାହିଁ। ନିଅ ନିଅ ନିଅ। ହଁ ହଁ, ଦିଅ ଦିଅ। 5 ଦିନିଆ ରିମାଣ୍ଡରେ ସିବିଆଇ କାର୍ଯ୍ୟାଳୟକୁ ନିଆଯାଉଛି। ସିବିଆଇ, ତେଣୁ ଆମେ କହିପାରିବା ଯେ ସିବିଆଇ କୋର୍ଟ ବର୍ତ୍ତମାନ 5 ଦିନ ପାଇଁ ରିମାଣ୍ଡରେ ନେବାକୁ ଅନୁମତି କୁହାଯାଇପାରିବ ଯେ ମାନ୍ୟବର କୋର୍ଟ।
ଉତ୍ତର ଆପଣ ଉତ୍ତର ରଖିବା ଉଚିତ।
କଣ କହିବେ ମହନ୍ତ ବାବୁ, କଣ କହିବେ?
ସାର୍, ଆପଣ ଉତ୍ତର ରଖିବା ଦରକାର ଆଜ୍ଞା। ନା କୁହନ୍ତୁ ଟିକେ। କୁହାଯାଉଛି ଆ ପଛରେ ଗୋଟେ କନସ୍ପିରେସି ଥିଲା।
ଦେଖନ୍ତୁ, ବର୍ତ୍ତମାନ ନିଆଯାଉଛନ୍ତି। କନସ୍ପିରେନ୍ସି ଥିବା ଦେଖନ୍ତୁ, ଆଉ ଅଳ୍ପ ଦିନ ଥିଲା ୟାଙ୍କର, ଅଳ୍ପ ଦିନ ରହିଥିଲା ରିଟାୟାରମେଣ୍ଟ ପାଇଁ।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ।
ବର୍ତ୍ତମାନ କୋର୍ଟରୁ
ନିହାତି ଭାବରେ ଆପଣ ଦେଖୁଛନ୍ତି କୋର୍ଟ ଟ୍ରେନ୍ ଟ୍ରାଜେଡି ଘଟଣାରେ 7 ଦିନ ପାଇଁ, ଯେଉଁଥିରେ ସିବିଆଇ କୁ 5 ଦିନ ରିମାଣ୍ଡରେ ଜଜ୍।
ଅଧିକ କଥାବାର୍ତ୍ତା ଚାଲିବ।